ସ୍କୁଲ ଶିକ୍ଷକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବିଦ୍ୟାଳୟରୁ ଶିକ୍ଷକ ଚାଉଳ ଚୋରି କରୁଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଏ ଘଟଣା ହେଉଛି ରାଜନଗର ବ୍ଲକ ବାଘତେଳା ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟର। ତେବେ ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନଙ୍କ ନାଁରେ ଚୋରି ଅଭିଯୋଗ ଆସୁଛି। କେଉଁଠି ଶିକ୍ଷକ ବିଦ୍ୟାଳୟରୁ ଅଣ୍ଡା ଚୋରି କରୁଛନ୍ତି ତ ଆଉ କେଉଁଠି ଚାଉଳ। ସେହିପରି ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ ଚଳିତ ପୂଜା ଛୁଟିରେ ରାତିରେ ଶିକ୍ଷକ ଶ୍ରୀକାନ୍ତ ସ୍ୱାଇଁ ଓ ୱାଚମ୍ୟାନ ସରୋଜ ବେହେରା ବିଦ୍ୟାଳୟରୁ ଚାଉଳ ଚୋରି କରୁଥିଲେ। ଏହି ସମୟରେ ସ୍ଥାନୀୟ ଯୁବଗୋଷ୍ଠୀ ତାଙ୍କୁ ଧରି ଭିଡିଓ କରିଥିଲେ, ଯାହାଫଳରେ ସେମାନେ ଭୟରେ ଚାଉଳ ଛାଡ଼ି ସେଠାରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ବାସିନ୍ଦା ଶିକ୍ଷକ ଶ୍ରୀକାନ୍ତ ସ୍ୱାଇଁଙ୍କୁ ଏଭଳି ଚୋରି କରିବାକୁ କିଏ କହିଥିଲେ ବୋଲି ପଚାରିବାରୁ ଶିକ୍ଷକ ଜଣକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ ନେଇଥିଲେ। ଅନ୍ୟପଟେ ଦୁର୍ଗାପୂଜାରେ ବିଦ୍ୟାଳୟ ଛୁଟି ଥିବାରୁ ଏନେଇ ଗ୍ରାମବାସୀ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିପାରିନଥିଲେ। ତେବେ ବିଦ୍ୟାଳୟ ଖୋଲିବା ପରେ ମଣ୍ଡଳ ଶିକ୍ଷାଧିକାରୀ ମନୋରଞ୍ଜନ ସେଠୀଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସଂସ୍କୃତ ଶିକ୍ଷକ ଓ ୱାଚମ୍ୟାନଙ୍କ ବିରୁଦ୍ଧରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି ଉକ୍ତ ଶିକ୍ଷକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଣ୍ଡଳ ଶିକ୍ଷାଧିକାରୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ତା ଭିତରେ ଏମିତି କଥା ଚାଲିଛି ଯେ କି ଗାଁ ମାନେ ଶିକ୍ଷାନୁଷ୍ଠାନରେ ଅନ୍ୟ କୌଣସି ବୋଲି ଇଏ ଲାଗୁଛି, ବୁଝିଲେ ଆଜ୍ଞା? ଆମକୁ କହିବାକୁ ହିଁ ଖରାପ ଲାଗୁଛି। ସଂସ୍କୃତ ଟିଚର ଆଉ ତାଙ୍କ ସହିତ ନାଇଟ୍ ୱାଚମ୍ୟାନ୍ ଯେ ସେମାନେ ଚାଉଳ ନେଇକି ସ୍କୁଟିରେ ନଦୀକି ଯାଉଥିଲେ। ଆମ ଗ୍ରାମର କିଛି ଗ୍ରାମବାସୀ ଦେଖି ତାଙ୍କୁ ପଚାରିବାରୁ ସେ କହିଲେ କି ଯେ କି ଆମକୁ ଆମ ହେଡ଼ମାଷ୍ଟର କହିଛନ୍ତି ଯେ କି ଚାଉଳ ନେବା ପାଇଁ। ସାର୍ ଏ ବିଷୟରେ କହିଲେ କି ସାର୍ କହିଲେ ନିହାତି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ଆସିଲୁ, ଗ୍ରାମବାସୀ ଦରଖାସ୍ତ ଦେଇଗଲୁ ଆଜ୍ଞା।
ଯେଉଁ ଘଟିଛି, ଯେଉଁ ଲଜ୍ଜାଜନକ ଘଟଣା, ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁ ଚୋରି ହେଉଛି, ଯେଉଁ ଲଜ୍ଜାଜନକ ଘଟଣା, ତେଣୁ ଆମେ ସମସ୍ତେ ଗାଁ ଭିତରେ ଗାଁ ଲୋକ ଏକତ୍ରିତ ହୋଇ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ଙ୍କୁ ଅଭିଯୋଗ ଜଣାଇଲୁ ଏବଂ ସାର୍ଙ୍କୁ ଆମେ କହିଲୁ ଯେ ଯଦି ବିଗତ ଦିନରେ ଏହାର କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଏହା ଏକ ମହା ଆନ୍ଦୋଳନରେ ଇଏ କରାଯିବ।
ଆମେ ସ୍କୁଲଟି ବହୁ କଷ୍ଟ ଦୁଃଖରେ ଯାହା କରିଛୁ ନ କହିଲେ ଭଲ। ଭିକ ଦୁଃଖ ମାଗି ଶୋଇଛୁ, ସାପ ଚଢ଼ିଛି, ବେଙ୍ଗ ଚଢ଼ିଛି, ଭାଇ ଭାଇ ବି କଟାକଟି ହେଇଛି। ଯାହା ହଉ ବହୁ କଷ୍ଟରେ କରି ଆସିଥିଲୁ। ସେ ହାଇସ୍କୁଲରେ ଯେଉଁଭଳି ପ୍ରକାର ଦୁର୍ନୀତି ଚାଲିଛି କି ଯେଉଁଭଳି ପ୍ରକାର କାର୍ଯ୍ୟକଳାପ ହେଉଛି, ସେ ନ କହିଲେ ବି ଭଲ।
କ'ଣ ଦୁର୍ନୀତି ହେଉଛି?
ଦୁର୍ନୀତି, ଚୋରି ତାଙ୍କରି ଷ୍ଟାଫ୍ କରିଛନ୍ତି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।